ସେ ଦୃଶ୍ୟ ଦେଖେଇବୁ ବର୍ତ୍ତମାନ ସମୟରେ କିଭଳି ଭାବରେ ବର୍ତ୍ତମାନ ଡାହାଣ ପଟୁ, ମଞ୍ଚର ଡାହାଣ ପଟୁ ବାମ ପଟ ପର୍ଯ୍ୟନ୍ତ ଆମେ ଯଦି କହିବୁ, ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ଯୁବ ଚେହେରା ଜୟ ଢୋଲକିଆ, ଯିଏ ଏହାଙ୍କର ଉପସ୍ଥିତି ରାଜ୍ୟ ରାଜନୀତିର ପରିବର୍ତ୍ତିତ ସମୀକରଣକୁ ବା ନୂଆପଡ଼ା ସମୀକରଣକୁ ପ୍ରତିବାଦ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ, କେଭି ସିଂଦେବ, ବସନ୍ତ ପଣ୍ଡା ଲଗାତାର ଭାବରେ 3 ଘଣ୍ଟାର ମାନସ ମନ୍ଥନ ପରେ ବସନ୍ତ ପଣ୍ଡା ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ଉପସଭାପତି, ରାଜ୍ୟ ଉପସଭାପତି ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର, ଆପଣ ଦେଖିପାରୁଥିବେ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ପଛରେ ବାବୁ ସିଂ, ଜଗନ୍ନାଥ ପ୍ରଧାନ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ଅଭିଳାଷ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ଇଏ ବଡ଼ ପରିବର୍ତ୍ତିତ ରାଜନୀତିର ଏ ଅଧ୍ୟାୟ ଏ ମଞ୍ଚ ବା ଏଇ ମହାମିଶ୍ରଣ ପର୍ବରେ ପ୍ରତିପାଦିତ କରିବ ବୋଧହୁଏ। ଲଗାତାର ଭାବରେ ରାଜନୈତିକ ସମୀକ୍ଷକମାନେ ଯେଉଁ କଥା କୁହନ୍ତି ଯେ 24 ନିର୍ବାଚନ ପରେ ଗୋଟିଏ ବଡ଼ ରାଜନୈତିକ ସମୀକରଣ ବଦଳୁଛି ବା ଓଡ଼ିଶା ରାଜନୀତିର ଡାଇମେନସନ୍, ପଲିଟିକାଲ ଡାଇମେନସନ୍ ଚେଞ୍ଜ ହେଉଛି। ବାସ୍ତବିକ ଭାବରେ ପୂର୍ବରୁ ଯେଉଁ ସମୟରେ ରାଜନୈତିକ ସମୀକ୍ଷକମାନେ ଏ କଥା କହିଥାନ୍ତି, ତାର ଦୃଶ୍ୟ ଏ ଦୃଶ୍ୟ ବା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ମଞ୍ଚ ଉପରେ ଯାହା ଦେଖିବା ପାଇଁ ମିଳୁଛି।